କୁଶଭଦ୍ରା,ଧନୁଆଁ ଓ ଭାର୍ଗବୀ ନଦୀର ବନ୍ୟାଜଳ ପ୍ରଭାବିତ ହେଉଛି। ଭାର୍ଗବୀ ନଦୀର ବନ୍ୟାଜଳ ବିପଦ ସଂକେତ ଉପରେ ଚାଲିଥିବା ବେଳେ ଧନୁଆଁ ଓ କୁଶଭଦ୍ରା ନଦୀରେ ବନ୍ୟାଜଳ ବଢ଼ିବାରେ ଲାଗିଛି। ଧନୁଆଁ ନଦୀର ଅବବାହିକାରେ ଥିବା ନିମାପଡ଼ା ବ୍ଲକର ଧନୁଆଁ, ଶଗଡ଼ା, ସଲଙ୍ଗ, ବଡ଼ଶିରବଳା ରେଞ୍ଜ, ବାମନନାଳ ଆଦି ପଞ୍ଚାୟତରେ ଅନେକ ଗାଁକୁ ବନ୍ୟାଜଳ ପ୍ରବେଶ କରିଛି। ଧନୁଆଁ ପଞ୍ଚାୟତର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଗାଁ ଦାଣ୍ଡ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଚାଷ ଜମିରେ 3 ଫୁଟ ଉଚ୍ଚର ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ନିମାପଡ଼ା ବିଡିଓ ମନୋଜ ବେହେରା ବନ୍ୟାଞ୍ଚଳକୁ ଯାଇ ସ୍ଥିତି ବୁଲି ଦେଖିଛନ୍ତି। ତଳିଆ ଅଞ୍ଚଳରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଳସ୍ତର ବଢ଼ୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ମୋ ନାଁ ହେଉଛି ଗୋକୁଳାନନ୍ଦ ପରିଡ଼ା, ଏକ୍ସ ସରପଞ୍ଚ ଧନୁଆଁ। ଧନୁଆଁ ପଞ୍ଚାୟତର 8ଟି ରେଭିନ୍ୟୁ ମୌଜା, ସେଥିରୁ ଭୁଆଁରୁ ଦେଖେତା ବିଚ୍ଛିନ୍ନ ରାସ୍ତା ହୋଇଛି। ଦେଖେତାରୁ ସୁନୁମରଡ଼ି, ତାପରେ ଢିଅ ସାହି ଠାରୁ ବଉଳପଦା ବଣିଆ ସାହି ଏବଂ ଇଚ୍ଛାପୁର ବଉଳପଦା, ଏଇ 5-6 ଖଣ୍ଡି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଆଉ ଯିଏ ରହିଲେ ଆମର ଗରପଦା, ହରିଶପୁର, ଚୁଡ଼ିଆକଣ୍ଟା, ମଠସାହି, ଲୋକିଗଡ଼ା, ରଡ଼ ବଜାର, ଏମାନେ ସବୁ ପାଣି ଘେରରେ ଅଛନ୍ତି। ପ୍ରଶାସନ ବିଡ଼ିଓ ଆସିକିରି ବର୍ତ୍ତମାନ ଏବେ ବୁଲାବୁଲି କରୁଛନ୍ତି। ରେଭିନ୍ୟୁ ଇନ୍ସପେକ୍ଟର ସେ ବୁଲାବୁଲି କରି ଯାଇଛନ୍ତି।
ମୋ ନାଁ ତପନ ଜ୍ୟୋତି ବରିହା। ବର୍ତ୍ତମାନ ରାସ୍ତା ଉପରେ ଧନୁଆଁ ନଦୀର ବନ୍ୟାରେ ପ୍ରାୟ 2 ଫୁଟ ଉର୍ଦ୍ଧ୍ୱରେ ପାଣି ଚାଲୁଛି ବୁଡ଼ିକିରି। ସମସ୍ତ ରାସ୍ତା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଅଛି, ୟା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚରେ ପାଣି ଚାଲୁଛି ଏବଂ ଦେଖେତା, ସୁନୁଗରଡ଼ି, ବରିହାପଡ଼ା, ଭୁଆଁ ଏସବୁ ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛି। ବଉଳପଦା, ଇଚ୍ଛାପୁର ସମସ୍ତ ଜନସାଧାରଣ ବର୍ତ୍ତମାନ ଜଳବନ୍ଦୀ ଭିତରେ ପୁରା ଅଛନ୍ତି ଏବଂ ଯୋଗାଯୋଗର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ମାନନୀୟ ମନୋଜ ବେହେରା ମଧ୍ୟ ଆସିକି ମଧ୍ୟ ବୁଲିକିରି ଅଞ୍ଚଳ ପରିଦର୍ଶନ କରିକିରି ଗଲେ। ନିଜେ ମଧ୍ୟ ଏ ଯେଉଁ ଢିଅସାହି, ଦେଖତା ଏସବୁ ଗ୍ରାମ ମଧ୍ୟ ସେ ପରିକ୍ରମା କରିକି ଗଲେ ଏବଂ ତାଙ୍କୁ ଆମେ ତାଙ୍କ ସହିତ ଯାହା କଥା ହେଲୁ, ସେ ଯେଉଁ ରାଜ୍ୟ ସରକାରଙ୍କର ରିଲିଫ କୋଡ଼ ଅନୁସାରେ ଯାହା ଯାହା ସହାୟତା ଦିଆହେବା କଥା, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନଙ୍କ ପାଖରେ ତୁରନ୍ତ ଜିନିଷ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ଦେଇକି ଗଲେ ଜନସାଧାରଣମାନଙ୍କ। ବିଲ ଗୁଡ଼ିକରେ ପ୍ରାୟ 8 ଫୁଟ 10 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ। ଯେଉଁ ଧାନ ବିଳମ୍ବରେ ଲୋକମାନେ ଧାନ ରୋଇଥିଲେ, କିନ୍ତୁ ଏ ଯେହେତୁ ପାଣି ବୁଡ଼ିଗଲାଣି, ଏ ପାଣି ବୁଡ଼ିଯିବା ଦ୍ୱାରା ଇଏ 4-5 ଦିନ ପାଣି ରହିବ ଜଣାପଡ଼ୁଛି। ତେଣୁ ଧାନ ଆଉ ହେବ ନାହିଁ। ଏ ଅଞ୍ଚଳରେ ଧାନ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ, ପାନ ବରଜ କ୍ଷତିଗ୍ରସ୍ତ, ଆଉ ବିଭିନ୍ନ ପନିପରିବା ଯାହା ଲାଗିଥିଲା ସେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।